ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଲରେ ଅଛନ୍ତି ନା? ମୋ ଝିଅ ମୋତେ ହନେଇଛି, ହସୁଛି। ଗାଧେଇକି ସାଙ୍ଗେ ସାଙ୍ଗେ ଆସିଲା। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗେ, ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରିଦେବେ। ଚାଲନ୍ତୁ ଯିବା ଭିଡ଼ିଓ। ଏବେ ଟାଇମ୍ 11ଟା ଟାଇମ୍ ହେବ। ପିଲାମାନେ ଖାଇସାରିଲେଣି, ପଖାଳ ଭାତ ଖାଇଲେ। ଚପ୍ ତରକାରୀ କିଣିକି ଆଣିକି ବାକି ସାଲାଡ଼ କରିଦେଲି, ଟମାଟୋ ବାଇଗଣ ପୋଡ଼ିକି ପାଗ କରିଦେଲି। ସବୁ ଖିଆପିଆ ଶେଷ, ପିଲାମାନେ ଖାଇସାରିଲେଣି। ମୁଁ ବି ଖାଇଦେଇଛି ସେଥିରେ ପଖାଳ ଯୋଡ଼େ। ମୁଁ ତ ପଖାଳ ଖାଉନି, ଗରମ ଭାତ ଖାଇଛି। ଆଉ ବାକି ଏବେ ଭାତ ବସିଛି, ଆଉ କ'ଣ ଗୋଟେ ରାନ୍ଧିବି ଭାବୁଛି। ଆଳୁ କୋବି ଭାଜିଦେବି ବୋଧେ, ଆଉ କିଛି ଆଜି ରୋଷେଇ କରିବିନି। ସବୁ ପରିବା ଅଛି, ହେଲେ କିଛି ରୋଷେଇ କରିବା ପାଇଁ ଇଚ୍ଛା ହେଉନି। କାଲି ସବୁ ରାନ୍ଧିଥିଲି, ସବୁ ନିରାମିଷ ନିରାମିଷ ଚାଲିଛି, କିଛି ବି ଆମିଷ ନାହିଁ। ବାପା ବି ସେ ନିରାମିଷ ଖାଇଦେବେ, ଭଜା ଖଟା ମିଶେଇକି ଖାଇବେ। ଆଉ ଯିବା, ମୋ ପିଲାର ଦେହ ଭଲ ନାହିଁ କାହିଁକି ଜାଣି, ଅଚାନକ ଜ୍ୱରଟା ଆସୁଛି ଯାଉଛି, ଜ୍ୱରଟା ଛାଡ଼ିକି ଜ୍ୱରଟା ହେଉନି, କିଛି ନାହିଁ, ଏମିତି ହେଉଛି। ଚାଲନ୍ତୁ ଯିବା, କ'ଣ ରାନ୍ଧିବା। ଆସିଲା ଆମ ପୁଅ ଫିଟର। କ'ଣ ହେଲା କିରେ ବାବାରେ? କ'ଣ ସେଟା ଧରିକି ପଳେଇ ଆଇଲୁ ଯେ?
ସରିଗଲା।
ହଁ, ଆଉ କିଛି କରିବନି ସେରାକ? ଆଉ ଏତେ ଯାକ ମଇଦା ଫୋପାଡ଼ିବ?
ନାଇଁ, ମରା ହବ ଫୁଲ ବାହାରିଲା।
ଆଉ ସେ ପେପର କ'ଣ ଧରିକି ବଳା କରିକି ଧରିକି ଆଇଛୁ? ସେଟା ନଷ୍ଟ କରିକି ଫୋପାଡ଼ି ଦବୁ।
ନାଇଁ, ଆଉ ମରା ହବ।
ସରସ୍ୱତୀ ପୂଜା କରିବ ବୋଲି କ'ଣ ସେଟା କ'ଣ କୁହନ୍ତି, ମେଢ଼ ତିଆରି କରୁଛି। କାଲି ପେପର ମାରି ଦେଇଥିଲା, ଆଜି କଲର୍ ପେପର ମାରୁଥିଲା ମଇଦା ରାନ୍ଧିକି ନେଇକି।
କାହିଁକି ସେଇଟା?
ସେ ଛାତ ଉପରେ ଶୁଖୁଛି। ଆଉ ଇଏ ଟେଣ୍ଟ ପୁଣି କ'ଣ ଟେଣ୍ଟ କପଡ଼ା ଧରିକି ଆସିବେ।
ଟେଣ୍ଟ ବାନ୍ଧିବା।
ଛାମୁଡ଼ିଆ କ'ଣ ଛାମୁଡ଼ିଆ ଟିକେ ସେଟା ବାନ୍ଧି ଦେଇଛନ୍ତି, କପଡ଼ା ଲଗେଇ ନାହାନ୍ତି, ଲଗେଇବେ। ଏସବୁ ଚାଲିଛି। ଚାଲନ୍ତୁ ଯିବା, କ'ଣ ରୋଷେଇ କରିବି। ଟାଇମ୍ ବି ହେଇଗଲାଣି, ବାପା ଖାଇବେ। ଆଳୁ ଭଜା ବସେଇବି ତ, ଆଳୁକୁ ବି ଭାଜିବି, ତେଲ ପକେଇବି। ବାହାରିକି ଆସିଲା, ସେ ଯେଉଁ ନେଇକି ଆସନ୍ତିନି ସଜ, ସେଥିରେ ଆସିଥିଲା। ମଝିରେ ରଖିଦେଇଥିଲି, ବଡ଼ କଢ଼େଇ ହେଇଗଲା ବୋଲି ପୁଣି କାଢ଼ିଦେଲି। ଏ କଢ଼େଇରେ ମାନେ ଲାଗୁନି ଭଜା ଭଜି କି କ'ଣ ରୋଷେଇ କଲେ ଲାଗୁନି ତଳେ, ସେଥିପାଇଁ ଭଲ ଲାଗୁଛି ରୋଷେଇ କରିବା ପାଇଁ। କ'ଣ ଗୋଟେ ପଡ଼ିଗଲା। ମୋବାଇଲ ଧରିବା ପାଇଁ ଗୋଟେ ଆସିଷ୍ଟାଣ୍ଟ ରଖିଛି ଦରମା ଦେଇକି। ଆଜି ମୋ ଝିଆରୀ ଆସିଲା ତ, ସେଥିପାଇଁ ତାକୁ କହିଲି ଟିକେ ମୋବାଇଲଟା ଧ। ଟ୍ରାଇପଡ଼ ଆଣିଥାନ୍ତି, ଟ୍ରାଇପଡ଼ ଆଣେ, ମୋବାଇଲ ଥୁଅ, ଭାରି ବିଜାର ଲାଗୁଛି। ହେଇଗଲାଣି ତ ରୋଷେଇ। ଆଜି ତ ଖାଲି ଭାତ, ଆଳୁ କୋବି ଭଜା, ଆଉ କିଛି ନାହିଁ। ଆଉ ଖଟା ଫଟା ଅଛି, ଖାଇବୁ ମିଶେଇକି। ବାଇଗଣ ଭାଜିଥାନ୍ତି, ଭାଜିବି ନା, ଆଉ ଟିକେ ଭାଜିକି ଖାଇବୁ ନହେଲେ। ଆଉ ଏମିତି ସବୁ ରୋଷେଇ ଚାଲିଛି। ଭଜା ହେଇଗଲାଣି, କ୍ୟାମେରାଟା ଆଣିଲୁ। ଆଳୁ ଭଜା ରେଡ଼ି ହେଇଗଲାଣି, ଆଉ ଅଳ୍ପ ଟିକେ ହେଲେ ପାଚିବ। ବୋଉ ଭୋଜି ଟପ୍ରେ ଭାତ ବସିଛି। ଏମିତି ସବୁ ରୋଷେଇ ଚାଲିଛି। ମୋ ଝିଅ କଣ୍ଢେଇ ଖେଳୁଛି। ମୋ ଝିଅ ପାଖକୁ ନେଇକି ଗଲୁ। ଛୋଟବେଳେ ଯେତେବେଳେ ଛୋଟଟେ ହେଇଥିଲି, ମୁଁ ବି କଣ୍ଢେଇ ଖେଳିଥିଲି। ତୁ ଖେଳୁ, ତୁ ତ ଏବେ ସୁଦ୍ଧା ଖେଳୁଛୁ କଣ୍ଢେଇ।
ଆପଣମାନେ ଖେଳିଛନ୍ତି କି? ଆପଣମାନେ ବି ଖେଳିଥିବେ। ପିଲାଦିନେ ସମସ୍ତେ କଣ୍ଢେଇ ଧରିକି ଖେଳନ୍ତି। ପୁଅ ହଉ ବା ଝିଅ ହଉ, କଣ୍ଢେଇ ଖେଳିବାକୁ ସମସ୍ତଙ୍କୁ ଭଲ ଲାଗେ, ନାଇଁ କି? ମୁଁ ତ କେତେ କଣ୍ଢେଇ, ମୋ ବୋଉର ଲୁଗା ଚିରିକି କେତେ ମୁଁ କଣ୍ଢେଇ ଖେଳିଛି। ଲୁଗା ଆଗେ ନେଇକି ଦୁଇପଟ ଘର କଲା ପରେ ଘର କରିକି ବି କଣ୍ଢେଇ ମୁଁ ଖେଳିଛି। ଆପଣମାନେ ଯଦି କଣ୍ଢେଇ ଖେଳିଥିବେ ତ ମୋତେ ଗୋଟେ କମେଣ୍ଟ କରିବେ, ଦିଦି ହଁ ଆମେ କଣ୍ଢେଇ ଖେଳିଛୁ ଛୋଟବେଳେ। ସମସ୍ତେ ଖେଳିଛନ୍ତି। ଯଦି ମୋତେ କମେଣ୍ଟ କରିବେ, ମୋତେ ଟିକେ ବହୁତ ଭଲ ଲାଗିବ। କଣ୍ଢେଇ ମୁଣ୍ଡ କୁଣ୍ଡିଆ ହେଇ ସଇଲା। ହୁଁ, ଦେଖି ଦେଖି ତା ଚୁଟିଟା। ଏ ଦେଖି ଦେଖି ଦେଖି, ବାବାରେ, ରେଡି। ବୋପାଲୋ, କି ଖେଳ! ଓ, ତା ପାନିଆ ଏଇଟା। ଏ ମା, ଭଲ ହେଇଛି। ଦେଖି ତା ମୁହଁଟା ଦେଖାବ। ତାକୁ ନାକର କାନର ସବୁ ଲଗେଇଲାଣୁ। ଏଇ ଡବାଟା କଣ୍ଢେଇର ଘର, ଏଇଟା ତା ସେଜ। ଏ କତୁରୀ କ'ଣ ପଡ଼ିଛି? ତା ସେଜ ପରା ହେଇଛି। ଭଗବାନ, ଏଇଟା କ'ଣ କରୁଛ? ଏଇଟା କ'ଣ ଯେ? ଏ ଆଲୋ, ୟାର ଡ୍ରେସ୍ କାଇଁ?
ଡ୍ରେସ୍ କଣ ହେଲା? ମୁଁ ଦେଖିନି।
ଆଲେ, ଏ ଟୁଇଁ କଣ୍ଢେଇର ଡ୍ରେସ୍ କ'ଣ କଲୁ? ଏ ଟୁଇଁ କଣ୍ଢେଇର ଡ୍ରେସ୍।
ନାଇଁ, ସେଇ ଯୋଉ ଏଥିରେ।
ଏଇ କହୁଛି ସେ ମୁହଁ ମୋଡ଼ିକି ଅଛି ନା କ'ଣ ଯେ?
ଏଥିରେ ଅଛି।
ଏ ଭଗବାନ! ଖାଇଲୁ ମାଇଁ? ଖାଇଲୁ? ଖାଇଲୁ ମାଇଁ? ମାଇଁ ଖାଇଲୁ ନା ପିଇଲୁ? ଦେଖିଲୁ ମା, ତ ସଜ ସରିନି ନା କ'ଣ ଯେ? ହଁ, ସେଟା ମୁଣ୍ଡରେ ଲଗେଇବୁ? ହଁ, ତା ବେକରେ ଲଗା ଦେଖି।
ଲାଗିଛି।
ଆଉ ଭଲ ଦେଖାଯାଉଛି ତ କ'ଣ? ଆଉ କାଇଁ ଲଗେଇବୁ? ଆଉ ଲଗାନି କିଛି। ବାବାରେ, କଣ୍ଢେଇ ଖେଳ ରେଡି। ଆପଣମାନେ ଖେଳୁଥିବେ ନା ଛୋଟବେଳେ? ମୁଁ ବି ଖେଳିଛି, ମୋ ଝିଅ ବି ଖେଳୁଛି। ତା ଆଖି ଖସି ସାରିଲାଣି।
ଖସି ଯାଇଥିଲା ବୋଲେ, ଅଠା ଲାଗିଥିଲା ବୋଲେ।
ଏ ମା, କେଠି ବି ଆଖି ନାହିଁ, ଖସିଦେଲା। ତମେ କ'ଣ କଣ୍ଢେଇ ଖେଳିବ କିରେ? କଣ୍ଢେଇ ଖେଳିବୁ? କଣ୍ଢେଇ ଖେଳିବୁ? କଣ୍ଢେଇ ଖେଳିବୁ? କଣ୍ଢେଇ ଖେଳିବାକୁ ପଳେଇ ଆଇଛୁ। ଯିବା ଟିକେ ବାରିଆଡ଼େ, ଟିକେ ବାରିଆଡ଼େ ଯିବୁ। ଆମେ ଚିଲିକା ଲୋକ ନା, ସେଥିପାଇଁ ପଡ଼ିଛି କିଳା। ଏଇ ଏତିକି କିଳା କେତେଟା ଲୋ? ଇଏ ଏବେ କେତେଟା? 150 କିଳାକୁ କେତେ? 5500 ଟଙ୍କା। ଭାବନ୍ତୁ ଯେ କେଉଁ ରେଟ୍ରେ ଚିଲିକାରେ, ମାନେ ଚିଲିକାରେ ଚଳିବାକୁ ହେଲେ ବି ପ୍ରବଳ ପଇସା ଦରକାର। କିଳା ଏତିକି, ପୁଣି ଯେଉଁ କ'ଣଟା ଜାଲରେ ଲାଗୁଛି ଛୋଟ ଛୋଟ କାଠି, ଜୀବ କାଠି ତ ସେଟା ବାଉଁଶରେ ଫାଳିକି ତିଆରି ହେଉଛି। ଯୋଉ ଆଉ ଗୋଟେ ଲାଗୁଛି ଲୋ, ଯୋଉ ନିବାରି। ଆମେ ଆସିଛୁ କୋଳି ଚୋରିବାକୁ, କାହାକୁ କହିବେନି। କୋଳି, ଏଇଟା କୋଳି ଗଛଟା, ବହୁତ ବଡ଼ ଗଛଟା। ଏଇଟା ଆମ ବାରିପଟଟା, ବାରିପଟେ ଲୋକ ଘର କରିକି। ଏଇଟା ହେଉଛି କୋଳି ଗଛଟା। ବହୁତ ସାରା କୋଳି ଗଛ ଥିଲା, ହାଣି ଦେଇଛନ୍ତି ରାଗରେ। ଯେଉଁ ଚୋରେଇ ଚୋରେଇକି ସବୁ ଲୋକ ନେଲେ, ରାଗରେ ହାଣି ଦେଇଛନ୍ତି କୋଳି ଗଛ ରାଗ। ଆଉ ବାକି ଗୋଟେ ରହିଛି।
ଭିଡ଼ିଓ କରେ, ମୁଁ ଆଡ଼େ କୋଳି ଚୋରୁଛି।
ଯା, ତୁ କୁଆଡ଼େ ଆଇଛୁ? କୋଳି ନେବୁ ବୋଲି? ଆମେ ଆଇଛୁ କୋଳି ଚୋରିବାକୁ, ତୁ ପାଟି କରନି। ଆଉ ଏଇଠି
ପାଟି କରନା।
ହଁ, ଆମେ ସେଦିନ ଯେଉଁ ଆସିନଥିଲୁ, କେତେ କୋଳି ଥିଲା ଲୋ ଗଛରେ, ବହୁତ ସାରା କୋଳି, ମାନେ ବଡ଼ ବଡ଼ କୋଳି ଥିଲା। କୋଳି ତ ପିତା ରାଗ। ଆଉ ଏଇ ରାସ୍ତାଟା ବାରିପଟେ ଚିଲିକାକୁ ଯାଉଛନ୍ତି ସେ ରାସ୍ତାଟା। ଏଇଟା ହେଉଛି କାଳିଜାଇ ମନ୍ଦିର। ସିଆଡ଼େ ତ ମୁଁ ଆଉ ଯାଇପାରିବିନି। ଆଉ ଏଇଠୁ ନା ଜୁମ୍ ଟିକେ କରିବା। ସେଇଟା ହେଉଛି ମନ୍ଦିରଟା, ମା କାଳିଜାଇଙ୍କ ମନ୍ଦିର ସେଇଟା। ସେପଟେ ବାକି ପେଣ୍ଠ ପୋଖରୀ, ସେଇଟା ଅଳ୍ପ ଟିକେ ପୋଖରୀ ବି ଦେଖାଯାଉଛି। ଏମିତି ସବୁ ଆପଣମାନେ ଦେଖିବେ। ଏଇଠି ଗୋଟେ କୋଳିଟେ ଅଛି ଲୋ, ଭଗବାନ, କେତେ କୋଳି ଅଛି ଲୋ, ବଡ଼ ବଡ଼ କୋଳି ଅଛି ଲୋ। ତୋଳୁନୁ ଯାଇକି ଦେଖି।
ଏଇଠି ତ ଏତକ ତୋଳିଛି।
ହଁ ଯେ, ଏତକ ତ ତୋଳିଛୁ ଯେ, ଏଇ କୋଳି ଗୁରାକ ବଢ଼ିଆ ଦେଖାଯାଉଛି ଲୋ। ଆଉ
ଆମେ ବେଶୀ ଚୋରି କରିନୁ, 10ଟା ସମାନ।
କୋଳି ଚୋରେଇକି ଧରିକି ପଳେଇ ଆସିଲୁ। 10ଟା କୋଳି ଚୋରେଇକି ଧରିକି ପଳେଇ ଆସିଲୁ।
10ଟା ତ ଭାତ କେତେ ଯିବ?
ବାରିପଟେ ଆମର ଗଛ, ମାନେ ଅଙ୍କି ଅଙ୍କି ଗଛ ଅଛି, କିନ୍ତୁ ଆଗରୁ ଆମେ ଖାଇ ଦେଉଥିଲୁ। ଏବେ କିଛି ଜାଗା କିଣିକି ଯିଏ ଅଛି ସିଏ କୋଳି ଗଛଟା ତାରି ଜାଗାରେ ରହୁଛି ନା, ତଥାପି ଆଣୁଛୁ, କେହି କିଛି କହୁନାହାନ୍ତି। ଏମିତି ଖାଲି କହିଲି ଯେ ଚୋରିବାକୁ ଯାଉଛୁ ବୋଲି। କୁଆଡ଼େ ଯାଉଛୁ ଗୋପାଳ ଭାଇ? ହଁ ଯେ ଏଇଟା କ'ଣ ଗୋଟେ ଫାଟିଛି। ହଁ ଯେ ପାଚିଲା କୋଳିରା ତୁ ଜାଣିଛୁ ଖାଇବୁ ଏରାକ? ଛି।
ଭଲ କହୁଛୁ, ଯାହା ତୋଳୁ ତୋଳୁ ତୋଳି ହେଲା ନା ଆଉ।
ମୁଁ କୋଡ଼ା ଗୋଟେ ଥିଲି, ଏରା ବି ମିଶେଇ ଦେଇଛୁ। ମୁଁ ଆଣିଥିଲି। ଆଲୋ, କ'ଣ ଖାଇଗଲା କି ତତେ? ଆ ଆସେ, ଆ ଆ। ବ୍ରହ୍ମାଣ୍ଡ ବୁଲୁଛୁ ଚପଲ ପିନ୍ଧିକି, ବାରିକି ଆଇଲେ ତତେ ଖାଲି ପାଦରେ ଛାଡ଼ି ଦଉଛନ୍ତି।
ନିଏ ନିଏ, କୋଳି ନିଏ।
ଏ ତା ଗୋଡ଼ରେ ଏଠି କାଦୁଅ ପଙ୍କ ଲାଗିଗଲାଣି, ସେଇଥିପାଇଁ ଖାଲି ଅନଉଛି ଗୋଡ଼କୁ। ଫୁଟବଲ ବୋଲି ଭାବୁଛୁ କି? କୋଳି ରାଗ ଆ ତା କଣ ହଉଛୁ? ତାକୁ ଟେକି ନେଇକି ଛାଡ଼ିଲେ ସେ ଚପଲ ପିନ୍ଧିକି ଆସିବ। ସୁନ୍ଦରୀ, ସୁନ୍ଦରୀ, ଆରେ ତତେ ଶୁଭୁନି? ଏଇ, ତତେ ଶୁଭୁନି? ଆଁ, ଶୁଭୁନି? କେଡ଼େ ସୁନ୍ଦର ତ ଅନଉଛୁ। ଆଁ, କୁଆ ଯାଉଛୁ କିରେ? ଯୋଉ ସୋଲ ମାନେ ଆଉ ଛୋଟ ଛୋଟ ଯୋଉ ନଷ୍ଟ ପିସ୍ ରହିଲା, ସେଇଥିରେ ଛୋଟ ଛୋଟ କରିଦେଇକି ଏଇଠିକିନା ମାନେ ବଡ଼ଟେ, ତା ପାଖକୁ ଆଉ ଟିକେ ଛୋଟ, ତା ପାଖକୁ ଆଉ ଟିକେ, ତିନିଟା ସୋଲ ସେମାନେ ମାରିବୁ। ନାଇଁ, ସେଇଟା ତ ପୁରା ଉପରେ ରହିବ। ମୁଁ କରିଦେବି। ତିନିଟା ଛୋଟ ଛୋଟ କରିଦେଲେ ଅଠା ଦେଇକି ମାରିଦେବ।
କାଟିଦିଅ, କାଟିଦିଅ। ତମେ ଏଇଥିରେ କାଟିଦଉନ, ଏଇଥିରେ କାଟିଦିଅ।
ତାଙ୍କ ଦ୍ୱାରା ବାଜୁଛି। ପୁଅ ସରସ୍ୱତୀ ପୂଜା କରିବ ବୋଲି, ସେ କ'ଣ ରୋଲ୍ ଗୋଲ୍ ଲେଖିବ ବୋଲି, ସେଥିପାଇଁ ହାର୍ଟ ସେପ୍ ଦେଇକି ଗୋଟେ ସୋଲ କାଟିଛି। ଏବେ ଟାଇମ୍ ଆସିକି 9:30, 10ଟା ହେଲାଣି। ସବୁ ଖିଆପିଆ ସରିଗଲାଣି। ପିଲାମାନେ ଖାଇକି ବସି ଟିଭି ଦେଖୁଛନ୍ତି। ତାପରେ ଆମେ ଶୋଇପଡ଼ିବୁ। ଆଉ ଭିଡ଼ିଓ ଆକ୍ଚୁଆଲି ବହୁତ ଅସୁବିଧା ହେଉଛି ଅପଲୋଡ଼ କରିକି ଛାଡ଼ିବା ପାଇଁ, କାହିଁକିନା କାଲି ଗୋଟେ ଅସୁବିଧା ହେଲା ଯେ ମାନେ ଲଙ୍ଗ୍ ଭିଡ଼ିଓ ହେଇଯାଇଥିଲା ନା, ସେଥିପାଇଁ 2G data ଦରକାର ଥିଲା। ତ ମୁଁ ଅପଲୋଡ଼ କଲି, 2G data ବି ସରିଲା, କିନ୍ତୁ 200 ଆଉ ଡାଟା ହେଇଥିଲେ ସେଇଟା ଅପଲୋଡ଼ ହେଇଯାଇଥାନ୍ତା। ହେଲା। ଆଉ ଏମିତି ହେଇକି ଉପରବେଳା ଛାତ ଉପରୁ ରିଟର୍ଣ୍ଣ ପୁଣି ଆସିଲି। ଘରକୁ ଆସିଲା ଆସିକି ପୁଣି 500 ପଳେଇ ଆସିଲା। 1500 MB ମୋର ଗଲା, ନଷ୍ଟ ହେଲା। ସେଥିପାଇଁ ଆଜି 3ଟା ରାତିରେ ଉଠିକି ଭିଡ଼ିଓ ଅପଲୋଡ଼ କଲି। ପୁଣି 1500 MB ସରିଲା, ଆଉ 500 MB ବଳକା ହେଲା। ସେଥିରେ ଯାହା ଦେଖା ଚାହାଁ କରିବା କଥା କରିଦେଲି। ଆଉ ଆଜି ହେଉଛି ଗୁରୁବାର। ଏଇ ଭିଡ଼ିଓଟା କାଲି ସକାଳୁ ଅପଲୋଡ଼ କରିଦେବି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିନେବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ।